ପ୍ରଜାପିତା ବ୍ରହ୍ମକୁମାରୀ ଇଶ୍ୱରିଅ ବିଶ୍ୱବିଦ୍ୟାଳୟ ତରଫରୁ ଗୋଟେ ଆଧ୍ୟାତ୍ମିକ ଶିକ୍ଷା ପାଇଁ ଆମ ପଞ୍ଚାୟତର ଜନସାଧାରଣ ତଥା ଆମର ବିଦ୍ୟାଳୟର କିଛି ଛାତ୍ରଛାତ୍ରୀଙ୍କୁ ନେଇକରି ଗୋଟେ ଆଧ୍ୟାତ୍ମିକ ସଭା ଉନ୍ମୋଚନ ହେଇଥିଲା ଏବଂ ସେଥିରେ ଆମର ସ୍ୱାଧୀ ଦୁଇ ଭଉଣୀ ଯେ ମୁଖ୍ୟ ଅତିଥି ଆଉ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ରାଜଯୋଗ ବିଷୟରେ ଏବଂ ବିଶ୍ୱବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମ ବାବଦରେ କେମିତି ସାରା ବିଶ୍ୱରେ ଏ ଆଧ୍ୟାତ୍ମିକ ଚେତନାକୁ ସୃଷ୍ଟି କରିବା ପାଇଁ ସେମାନେ ଏଠି ଆହ୍ୱାନ ଦେଲେ ଏବଂ ଯେଉଁ ଜାଗରଣ ମାଧ୍ୟମରେ, ବକ୍ତୃତା ମାଧ୍ୟମରେ ସେମାନେ ଯେଉଁ ଉଦ୍ବେଳନ ବକ୍ତବ୍ୟ ପ୍ରଦାନ କଲେ, ତାହା ମଧ୍ୟ ବହୁ ମର୍ମାହତ ଏବଂ ସମସ୍ତେ ଯେତେ ଜନସାଧାରଣ ଏଠି ଥିଲେ, ସମସ୍ତେ ଏଥିରେ ଖୁସି ବ୍ୟକ୍ତ କଲେ। ଆମ ଜୀବନର ଯେତେ ଜୈବିକ ଆବଶ୍ୟକତା, ଭୌତିକ ଆବଶ୍ୟକତା ସହିତ କିଛି ଆଧ୍ୟାତ୍ମିକ ଆବଶ୍ୟକତାର ମଧ୍ୟ ଉପଲବ୍ଧି ଅଛି। ପ୍ରତ୍ୟେକ ଜନସାଧାରଣ ଶେଷରେ ନିଶ୍ୱାସ ତ୍ୟାଗ କଲା ପରେ ମଧ୍ୟ ଶାନ୍ତି ଟିକିଏ ପାଇବା ପାଇଁ ସେ ହକ୍ ଏବଂ ସେ ଶାନ୍ତି ପ୍ରଦାନ କରିବା ପାଇଁ ଆମେ ସବୁଠି ପ୍ରାଚୁର୍ଯ୍ୟ ଭିତରେ ବଞ୍ଚୁଛେ। ବିଭିନ୍ନ ଲୋକ ବ୍ୟାଙ୍କ ବାଲାନ୍ସ, ଜମି କ୍ରୟ, ଧନ ସମ୍ପତ୍ତି, କାହାର ଲୁଟ୍ କରିବା, ଈର୍ଷା ଦ୍ୱେଷ ମନୋଭାବକୁ ରଖିକିରି ସେ ଚାଲୁଛନ୍ତି। ତେଣୁ ସେଥିରୁ କେମିତି ମୁକ୍ତ ହୋଇକରି ମଣିଷ ସ୍ୱର୍ଗୀୟ ଚିନ୍ତା ଲାଭ କରିବ, ଆଧ୍ୟାତ୍ମିକ ଚେତନା ଲାଭ କରିବ, ଯାହାଫଳରେ ଆତ୍ମା ସହିତ ପରମାତ୍ମାର ମିଳନ ହେବ ଏବଂ ଆତ୍ମା ପରମାତ୍ମା ମିଳନକୁ ଈଶ୍ୱର ବିଶ୍ୱବିଦ୍ୟାଳୟ ଆମକୁ କହୁଛି ଯେ ରାଜଯୋଗ। ଏ ରାଜଯୋଗ ମାଧ୍ୟମରେ ମଣିଷ ସତ୍ ଚିନ୍ତ ଆନନ୍ଦକୁ ସେ ପାଇପାରିବ, ଯିଏକି ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଶିବ ବାବା। ତେଣୁ ଶିବ ବାବାଙ୍କର ମାହାତ୍ମ୍ୟକୁ ଘରେ ଘରେ ପରିପ୍ରକାଶ କରିବା ପାଇଁ ଈଶ୍ୱର ବିଶ୍ୱବିଦ୍ୟାଳୟ ଯେଉଁ କାର୍ଯ୍ୟକ୍ରମ କରୁଛି, ତାହା ପ୍ରଶଂସନୀୟ ଏବଂ ତାହା ମଧ୍ୟ ଜନସାଧାରଣଙ୍କ ଦ୍ୱାରା ଗ୍ରହଣୀୟ।
ଓମ୍ ଶାନ୍ତି। ମୁଁ ବି କେ ତିଲୋତ୍ତମା। ମୋର ଗୋଟିଏ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ବି ଅଛି। ଓଡ଼ିଶାର ପ୍ରାଚୀନ ସଂସ୍କୃତି ଯେଉଁ ପାଲା ସଂସ୍କୃତି, ସେ ପାଲା ସଂସ୍କୃତିର ମୁଁ ଜଣେ ପାଲା ଗାୟିକା, ସେ କୁମାରୀ ତିଲୋତ୍ତମା ଓଝା। ମୁଁ ଆଜି ଏ ସ୍ୱପ୍ନେଶ୍ୱର ମହାବିଦ୍ୟାଳୟକୁ ଆସି ଗୋଟେ ଅନୁଭବ କଲି। ଆମେ ତ ସହଜେ ଆମ ଜୀବନକୁ ଏ ବିଶ୍ୱ ସେବାରେ, ପ୍ରଭୁଙ୍କ ସେବାରେ ନିୟୋଜିତ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଇଛୁ ସାରା ଜୀବନ। ତେଣୁ ସାରା ଜୀବନ ଏଇଭଳି ଭାବରେ ରହିଛୁ ଏବଂ ବିଶ୍ୱ ସେବା କରିବା ପାଇଁ ପ୍ରତ୍ୟେକ ଜନମାନସଙ୍କ ପାଖରେ ଗୋଟେ ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ପ୍ରାୟ, ମୁଁ ତ ପ୍ରାୟ କଳାକାର ଭାବରେ ପ୍ରତ୍ୟେକ ଅନୁଷ୍ଠାନରେ ଏଇ କଥା ହିଁ କୁହେ ଯେ ମଣିଷ ପ୍ରଥମେ ଅନ୍ୟକୁ ଚିହ୍ନିବା ପୂର୍ବରୁ ନିଜକୁ ଚିହ୍ନୁ। ଯେଉଁଟାକୁ ନିଜକୁ ଚିହ୍ନିଲେ ଏ ସଂସାର ସହିତ ତାର ଯେଉଁ ମନରେ ଗୋଟେ ଦେଶଭାବ ରହୁଛି, ପର ଆପଣାର ଭାବ ରହୁଛି ବା ତୋର ମୋର ଭାବ ରହୁଛି, ଯଦି ଆମ ଭିତରେ ମୁଁ ଏକ ପବିତ୍ର ଆତ୍ମା, ଆତ୍ମଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ରହିବ, ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱକୁ ସେ ପରିବାର ବୋଲି ଭାବିବ, ସାରା ବିଶ୍ୱ ନିଜର ବୋଲି ଭାବିବ ଆଉ ସମସ୍ତେ ତା ପାଖରେ ଆଉ ପର ହେଇ ରହିବେନି, ଆପଣାର ହେଇଯିବେ। ତେଣୁ ଏଇ ଯେଉଁ ଶିକ୍ଷା ଏ ବିଦ୍ୟାଳୟକୁ ଆସି ପ୍ରତ୍ୟେକ ପିଲାମାନଙ୍କ ଭିତରେ ଏଇ ଶିକ୍ଷା ହିଁ ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ ଯେ ଶିକ୍ଷା ଖାଲି ଡିଗ୍ରୀରେ ନ ରହୁ, ଶିକ୍ଷା ଆମର ପ୍ରତ୍ୟେକ କର୍ମରେ ହିଁ ଅନ୍ୟକୁ ପ୍ରଭାବିତ କରୁ। କର୍ମନିଷ୍ଠ ହେବା ଆଉ ମୂଲ୍ୟନିଷ୍ଠ ସମାଜ ପାଇଁ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ନିହାତି ଆବଶ୍ୟକ।
ଓମ୍ ଶାନ୍ତି। ମୋର ପରିଚୟ ହେଉଛି, ମୁଁ ହେଉଛି ବ୍ରହ୍ମକୁମାରୀ ସୁଧା। ଆଜକୁ ଦୀର୍ଘ 25 ବର୍ଷ ହେବ ସମର୍ପିତା ଜୀବନ ଅତିବାହିତ କରୁଛି ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟରେ। ଗାଁ ଗାଁ, ଗଳି ଗଳି ବୁଲି ସମସ୍ତଙ୍କୁ ଆତ୍ମା ପରମାତ୍ମାର ଦିବ୍ୟ ସନ୍ଦେଶ ପ୍ରଦାନ କରୁଛି ସମସ୍ତଙ୍କର ଆଧ୍ୟାତ୍ମିକ ଚେତନାର ଜାଗୃତି ନିମନ୍ତେ। ଆଜି ମୁଁ ଏଇ ସ୍ୱପ୍ନେଶ୍ୱର ବିଦ୍ୟାଳୟକୁ ଆସିଥିଲି। ଏଠି ମଧ୍ୟ ରାଜଯୋଗ ଦ୍ୱାରା କିପରି ଆମର ଆଧ୍ୟାତ୍ମିକତାର ଉନ୍ନତି ହେବ, ସେ ବିଷୟରେ ମଧ୍ୟ ମୁଁ ବକ୍ତବ୍ୟ ପ୍ରଦାନ କଲି। ବାସ୍ତବରେ ମେଡ଼ିଟେସନ୍ is medicine. Rajyoga ହେଉଛି ସର୍ବୌଷଧି, ଯାହାକି ପ୍ରଜାପିତା ବ୍ରହ୍ମକୁମାରୀ ଇଶ୍ୱରିଅ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସ୍ୱୟଂ ସୁପ୍ରିମ ପାୱାର, ସେ ପରମପିତା ପରମାତ୍ମା ଶିବ ବାବାଙ୍କ ଦ୍ୱାରା ଶିକ୍ଷା ପ୍ରଦାନ କରାଯାଉଛି। ଏହି ରାଜଯୋଗ ଅଭ୍ୟାସ ଦ୍ୱାରା ସର୍ବ ମନୁଷ୍ୟମାନଙ୍କର spiritual develop, mental develop, moral develop ଏବଂ ନୈତିକତାର ଉନ୍ନତି ହୋଇପାରିବ। ସମସ୍ତେ ଚରିତ୍ରବାନ, ଗୁଣବାନ, ପବିତ୍ରବାନ ହେବେ ଏବଂ ମାନସିକ ଶାନ୍ତିକୁ ଅନୁଭବ କରିପାରିବେ ଏବଂ ସରସ, ସୁନ୍ଦର, ସୁଖମୟ ଜୀବନଯାପନ କରିପାରିବେ। ଏହା ହେଲା ଆମର ଲକ୍ଷ୍ୟ। ସମସ୍ତଙ୍କୁ ଗାଁ ଗାଁ, ଗଳି ଗଳି ବୁଲି ପରମାତ୍ମାଙ୍କର ଦିବ୍ୟ ସନ୍ଦେଶ ପ୍ରଦାନ କରି ସୁଖ ଶାନ୍ତି ଜୀବନ ଯାପନ କରିବାର, ଚିନ୍ତାମୁକ୍ତ ଜୀବନଯାପନ କରିବାର ଶୈଳୀ ଆମେ ଈଶ୍ୱରୀୟ ଜ୍ଞାନ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଉଛୁ। ଓମ୍ ଶାନ୍ତି।